ଦେଖନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ମୁଁ କଥା ଦେଉଛି, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ଆପଣ ଯଦି ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ଯେମିତି ଆପଣଙ୍କର କିଛି କ୍ଷତି ହେବନି କି ଆପଣଙ୍କୁ କିଛି କଷ୍ଟ ହେବନି, ସେ ଦାୟିତ୍ୱ ମୁଁ ନେବି। ଯଦି ଆପଣଙ୍କର ମୋ ଉପରେ ଭରସା ନାହିଁ, ତାହେଲେ ଆପଣ ଆଶା ମ୍ୟାଡ଼ାମଙ୍କ ଉପରେ ଭରସା ରଖିପାରିବେ। ସେ ଆଜି ପର୍ଯ୍ୟନ୍ତ କାହାକୁ ବି ଠକି ନାହାନ୍ତି, ସେ ଆପଣଙ୍କୁ ବି କେବେ ଠକିବେନି। ତାହେଲେ କ'ଣ ଆପଣ ସତ କଥା କହିପାରିବେ, ଭରସା କରିପାରିବେ?
ଆପଣ ମୋତେ କ'ଣ ଭରସା କରିପାରିବେ?
ମୁଁ ଜାଣିଛି ଭାଇ, ଆମ ଭଳିଆ ତମେ ବି ଭାଉଜଙ୍କ ଉପରେ ଭରସା କରିଛ।
ମା ଆସିଲେ କ'ଣ ହବ ବାବା? ମା ଆସିଲେ କ'ଣ କରିବ? କାହିଁକି ବା କରିବ? ତମେ ଯେମିତି ମାକୁ ଏ ଘରୁ ଚାଲିଯିବାକୁ କହିଛ, ମା ସହିତ ତମେ ଯେମିତି ବ୍ୟବହାର କରିଛ, ସେଥିରେ ତ ମା ଏ ଘରକୁ ଆସିବା ଉଚିତ ହିଁ ନୁହଁ। ତାହେଲେ ଏବେ କାହିଁକି ତମେ ତାଠୁ ହେଲ୍ପ ନେବା କଥା ଭାବୁଛ ବାବା? କାହିଁକି?
ଆଦି, ଆଦି, ଇଏ କ'ଣ ହଉଛି?
ଆଦି, ବାବାଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତିନି।
ଆଦି, ସେମିତି କଥାବାର୍ତ୍ତା କରାଯାଏନି। ଆସିଲୁ ତୁ ଆଦି, ଟିକେ ଶାନ୍ତ, ପ୍ଲିଜ୍ ଚୁପ୍ ହନା।
ନା ନା, ତାକୁ କେହି କିଛି କୁହନି, ସେ ଠିକ୍ କହୁଛି। ଆରେ ମୁଁ ଏତେ ସବୁ କରିଲା ପରେ ବି ଆଶା କଥା ଭାବୁଛି, ତା ହେଲ୍ପ ଚାହୁଁଛି।
ଭାଇ, ତୁ ସେମିତି କାହିଁକି କହୁଛୁ? ଦେଖ ଭାଇ, ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ କେବେ ନା କେବେ ଭୁଲ କରିଥାନ୍ତି। ଆମେ କରିଥିବୁ, ତମେ ବି କରିଛ। ହେଲେ ସବୁଠୁ ବଡ଼ କଥା କ'ଣ ଜାଣିଛ ଭାଇ? ଈଶ୍ୱର ସମସ୍ତଙ୍କୁ ସବୁବେଳେ ସୁଧରିବା ପାଇଁ ସୁଯୋଗ ଦିଅନ୍ତିନି, ହେଲେ ତମକୁ ଦେଇଛନ୍ତି। ତେଣୁ ତମେ ସୁଯୋଗ ନେବନି କାହିଁକି?
ହଁ ଭାଇ, ଭାଉଜଙ୍କ ହେଲ୍ପ ନେବାର ଏଥିରେ ଭୁଲ କ'ଣ? ଦେଖ ଭାଇ, ତମେ ଭୁଲ ସୁଧାରି ନେବାର ଚେଷ୍ଟା କରୁଛ, ଆଉ ଏଇଟା ହିଁ ସବୁଠୁ ବଡ଼ କଥା।
ବଡ଼ମା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଏବେ ବି ଅଛନ୍ତି। ଆଉ ମୁଁ ଜାଣିଛି ସେ ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ ବାହାର କରିବେ।
ମୁଁ ଭାବୁଛି ଆଶା ଯାହା କରିବା କଥା କରୁ, ହେଲେ ଆମକୁ ବି ତରୁ କଥା ମାନିବା ଉଚିତ। ଜଣେ ଭଲ ଲୟର ସହିତ ଯୋଗାଯୋଗ କରିବାଟା ଆମର ଠିକ୍ ହବ।
ତରୁ ବାବା, ତୁ ଲୟରକୁ ଫୋନ କଲୁ।
ହଁ ବାବା, କରୁଛି।
ବାବା, ମୁଁ କଥା ହେଇସାରିଛି। ଆଉ ଭଲ କଥା ହେଲା ସେ ଆମ ପକ୍ଷରୁ କେସ୍ ଲଢ଼ିବା ପାଇଁ ରାଜି ହେଇଯାଇଛନ୍ତି।
ଯାହା ହଉ, ଏବେ ଟିକେ ଆଶାର ଆଲୋକ ଦେଖିବାକୁ ମିଳିଲା। ମାନେ ଲାଗୁଛି ଆମେ ଯେମିତି ମାନେ ସବୁକିଛି ହରେଇ ଦେଇନୁ।
ଏବେ କି ଷଡ଼ଯନ୍ତ୍ର ଚାଲିଛି ମୋ ବିରୁଦ୍ଧରେ? ପୁରା ଗୋଲ ଟେବୁଲ ବୈଠକ ବସିଛି। ଯେତେ ଯାହା କଲେ ବି କ'ଣ କିଛି ଲାଭ ହବ?
ହବ। ଆମେ କୋର୍ଟକୁ ଯିବୁ, ଆପଣଙ୍କ ବିରୁଦ୍ଧରେ କେସ୍ କରିବୁ। ଆପଣ କ'ଣ ଭାବିଛନ୍ତି ଏସବୁକୁ ଆପଣଙ୍କୁ ଏତେ ସହଜରେ ପାଇବାକୁ ଦେଇଦେବୁ? କେବେ ବି ନାହିଁ।
କୋର୍ଟକୁ ଯିବ, ଠିକ ଅଛି, ଯାଅ। ହେଲେ ତମେ କ'ଣ ଭାବୁଛ, କୋର୍ଟକୁ ଯାଇ ମୋ ନାଁରେ କେସ୍ କଲେ ତମେମାନେ ଜିତିଯିବ?
ହଁ, ଦେଖିବା ଦେଖିବା କ'ଣ ହବ। ଲିସନ୍, ଏବେ ବି ଆମର ଆଇନ ଅଦାଲତ ଉପରେ ପୁରା ଭରସା ଅଛି।
ଆଚ୍ଛା ପ୍ରକାଶ, ତମେ ଏବେ ମୋ ବିରୁଦ୍ଧରେ କୋର୍ଟରେ କେସ୍ କରିବ? ତମେ ସମସ୍ତେ କ'ଣ ଜାଣିନ ଓକିଲ କେସ୍ ଲଢ଼ିବା ପାଇଁ ଟଙ୍କା ନିଏ ବୋଲି? ତମେ ମାନେ ଏତେ ଟଙ୍କା କୋଉଠୁ ଆଣିବ? କୋଉଠୁ ଆଣିବ ଏତେ ଟଙ୍କା କୁହ? କେସ୍ ଲଢ଼ିବାକୁ କୋଉଠୁ ଆଣିବ ଏତେ ଟଙ୍କା? ଆରେ ଆରେ ଆରେ, ଏମାନଙ୍କ ପାଖରେ ଟଙ୍କାଟିଏ ବି ନାହିଁ, ଏମାନେ ପୁଣି ମୋ ନାଁରେ କେସ୍ କରିବେ। କେସ୍? ଆରେ ତମେ ମାନେ ଟିକେ ଭାବ, ଭଲ କି ଭାବ, କେସ୍ ଲଢ଼ିବା ପାଇଁ ଟଙ୍କା କୋଉଠୁ ଆସିବ? କୁହ ପ୍ରକାଶ, ଟଙ୍କା କୋଉଠୁ ଆଣିବ ତମେ?
ସେ ନେଇ ତମର ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ତା ବ୍ୟବସ୍ଥା ମୁଁ କରିବି।
ନା, ମୁଁ ଚିନ୍ତା କରୁନି ପ୍ରକାଶ, ମୁଁ ଖାଲି କହୁଛି। କି ବ୍ୟବସ୍ଥା କରିବ? କ'ଣ ବ୍ୟବସ୍ଥା କରିବ? ଏମିତିରେ ତ ସବୁ କିଛି ମୋର। ତାପରେ ତମେ ଯୋଉ ମୁହୂର୍ତ୍ତରେ କେସ୍ ଲଢ଼ିବ, ବ୍ୟାଙ୍କ ତମର ସବୁ ଆକାଉଣ୍ଟ, ସବୁ ଟଙ୍କାର ସୋର୍ସକୁ ସିଜ୍ କରିଦବ। ତାପରେ ତମେ କ'ଣ କରିବ? ଆଉ ତମେମାନେ ସେତେବେଳେ କ'ଣ କରିବ? ହଁ, ଆରେ।
ଟଙ୍କା କ'ଣ ଗଛରେ ଫଳୁଛି ଯେ ତମେ ତାକୁ ତୋଳି ଆଣି କେସ୍ ଲଢ଼ିବ? ଏବେ ତ ଏ ରାଉତ ପରିବାରର ସବୁ ଟଙ୍କା ମୋର ନା।
ଆମେ ବି ଅଛୁ ଶିଲା, ଆମ ଟଙ୍କା ତୋ ଟଙ୍କା ନୁହଁ।
ୟେସ୍, ଆମର ବି ଟଙ୍କା ଅଛି।
ତମ ଟଙ୍କା? ହେ ଭଗବାନ, ଏ ରାଉତ ପରିବାରର କି ଦୁର୍ଦିନ ଆସିଲା। କେସ୍ ଲଢ଼ିବା ପାଇଁ ଟଙ୍କା ଦେବେ ଘରର ଜ୍ୱାଇଁ ପୁଅ। ହାୟ ହାୟ, ଏ ଆଖି କ'ଣ ଦେଖିଲା?
ଜ୍ୱାଇଁ ପୁଅଙ୍କ ଠାରୁ ଟଙ୍କା ନେବାଟା ବହୁତ ଖରାପ ନା ଶିଲା? କିନ୍ତୁ ମତେ ଲାଗୁଛି ଏ ରାଉତ ପରିବାର ଆହୁରି ଖରାପ କାମ କରିବ। ସେମାନେ ଏବେ ଏ ଘରର ବୋହୂଠାରୁ ଟଙ୍କା ନେବେ।
ଆଶା, ତୁ?
ହଁ ବାବା। ଶିଲା, ମୁଁ ହେଉଛି ଏ ଘରର ବୋହୂ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମୁଁ ହେଉଛି ଏ ଘରର ଝିଅ। ତାପରେ ବି ଯଦି ରାଉତ ପରିବାରକୁ ତମ ବିରୁଦ୍ଧରେ କେସ୍ କରିବାକୁ ପଡ଼େ, ତାହେଲେ ସେଥିରେ ଯାହା ଟଙ୍କା ପଇସା ଖର୍ଚ୍ଚ ହେବ ମୁଁ ଦେବି। ହେଲା? ହଁ, ତମେ ଏ ପରିବାରକୁ ନଷ୍ଟ କରିଦେବା ପାଇଁ ଚାହୁଁଛ ନା? ସୋ ସ୍ୟାଡ୍ ଶିଲା, ସେମିତି କେବେ ବି ହେବନି, କାହିଁକି ନା ମୁଁ ପରା ଅଛି।
ଆଚ୍ଛା, ତମେ ଟଙ୍କା ଦବ? ତମେ ଜାଣିଛ ଗୋଟେ କେସ୍ ଲଢ଼ିବା ପାଇଁ କେତେ ଟଙ୍କା ଲାଗେ?
ମୁଁ ଜାଣେ ଶିଲା।
ଏଇ ଏବେ ଏବେ ଗୋଟେ ଚାକିରି କରିଛ, ସେଇଟା ପୁଣି ଗୋଟେ ସ୍କୁଲରେ, ସେଥିରେ ତମେ ଏତେ ଟଙ୍କା ରୋଜଗାର କରି ପକେଇଲ। ପୁଣି ସେଭିଂ କରିଦେଲ। କେମିତି କଲ ଆଶା? କେମିତି କରିପାରିଲ? ତମେ ଏତେ ଟଙ୍କା କୋଉଠୁ ପାଇଲ ଆଶା? ହଁ, କୋଉଠୁ ପାଇଲ ଏତେ ଟଙ୍କା ଯେ ତମ ପାଖରେ କେସ୍ ଲଢ଼ିବା ପାଇଁ ଟଙ୍କା ହେଇଗଲା?
ଶିଲା, ମୁଁ ଏତେ ଟଙ୍କା ଯୋଗାଡ଼ କରିନି। ଆକ୍ଚୁଆଲି ମୁଁ ଜଣେ ଓକିଲଙ୍କ ପାଖରୁ ଲୋନ୍ ନେଇଛି। କାରଣ ମୋର ଏବେ ନିଜ ଉପରେ ବିଶ୍ୱାସ ଆସିଯାଇଛି ଆଉ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଅଛି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଆମେ ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ଆଉ କେବଳ ସେଇଥିପାଇଁ ମୁଁ ଲୋନ୍ ନେଇଛି ଶିଲା।
ଲୋନ୍? ଆଚ୍ଛା ଆଶା ମ୍ୟାଡ଼ାମ୍, ଆପଣ ସେ ଲୋନ୍ଟା କେମିତି ସୁଝିବେ ସେ କଥା କେବେ ଭାବିଛ?
ଏଥିରେ ଭାବିବାର କ'ଣ ଅଛି ଶିଲା? ମୁଁ ତ ତାଙ୍କୁ କହିଛି ଯେ ଆମେ କେସ୍ ଜିତି ସାରିଲା ପରେ ତାଙ୍କର ସବୁ ଟଙ୍କା ତାଙ୍କୁ ସୁଝିଦେବୁ। ତା ଛଡ଼ା କେସ୍ ଜିତି ସାରିଲା ପରେ ତ ଆଉ କିଛି ପ୍ରୋବ୍ଲେମ୍ ରହିବନି ନା।
ଆଚ୍ଛା, ତମେ କେସ୍ ଜିତିଯିବ? ତମର ଏତେ କନଫିଡେଣ୍ଟ?
ହଁ, ମୁଁ କନଫିଡେଣ୍ଟ, କାରଣ ମୁଁ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଲଢ଼ୁଛି, ଯେମିତି ସମସ୍ତେ ଜାଣିପାରିବେ ଯେ ତମେ କ'ଣ କରୁଛ ଆଉ ତମ ମନ ଭିତରେ କ'ଣ ଅଛି, ଆଉ ତମେ ଜଣକୁ ଠକି ତାର ସବୁ ସମ୍ପତ୍ତି କେମିତି ନେଇଯାଉଛ। ଏ କଥା ତ ସମସ୍ତେ ଜାଣିବା ଉଚିତ ନା ଶିଲା, କାରଣ ଲିଗାଲ ଲାଙ୍ଗୁଏଜରେ ଏଇଟା ଗୋଟେ ଫର୍ଜରୀ, ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣେ ଶିଲା। ମୁଁ କନଫିଡେଣ୍ଟ କାରଣ ମୁଁ ଜାଣିଛି ସତ୍ୟର ହିଁ ଜୟ ହେବ, ସତ୍ୟମେବ ଜୟତେ।
ନା, ହବନି, କିଛି ବି ହବନି। ତମେ ଜିତି ପାରିବନି, କାରଣ ମୋ ସାଙ୍ଗରେ ଲଢ଼େଇ କରି ଜିତିବାଟା ଏତେ ସହଜ ନୁହେଁ।
ମୁଁ ତ କହିନି ଏଇଟା ସହଜ ବୋଲି, କିନ୍ତୁ କ'ଣ କରିବା ଶିଲା, ଯେତେ କଠିନ ହେଲେ ବି ଏ ଲଢ଼େଇ ଆମକୁ ଲଢ଼ିବାକୁ ହବ, କେବଳ ଆମ ପରିବାର ପାଇଁ ନୁହେଁ, ସାରା ଦୁନିଆ ପାଇଁ। ସମସ୍ତେ ଜାଣିବା ଉଚିତ ଯେ ଏମିତି ଅନ୍ୟାୟ କଲେ ଶାସ୍ତି ନିଶ୍ଚୟ ମିଳେ। ଯେମିତିକି ଏମିତି କରିବାକୁ ଜଣେ 10 ଥର ଚିନ୍ତା କରିବ, 10 ଥର ଭାବିବ, ଆଉ ଏମିତି ଭୁଲ କରିବାକୁ ସେ ଡରିବ ଶିଲା, ଡରିବ। ତେଣୁ ଏ ଲଢ଼େଇ ତ ଆମକୁ ଲଢ଼ିବାକୁ ହବ ଶିଲା। ତମେ ଆମକୁ ଦୁର୍ବଳ କରିବା ପାଇଁ ଯେତେ ଚେଷ୍ଟା କର, ଯାହା କରୁଛ କର, କିନ୍ତୁ ଏ ଲଢ଼େଇ ଆମେମାନେ ସମସ୍ତେ ମିଶିକି ଲଢ଼ିବୁ, କାରଣ ଏ ଲଢ଼େଇ ଆମକୁ ଲଢ଼ିବାକୁ ହବ, ଆଉ ଆମେ ଏ ଲଢ଼େଇ ନିଶ୍ଚୟ ଲଢ଼ିବୁ।
ହଁ ଭାଉଜ, ତମେ ଆସିଲ ବୋଲି ଏ ସ୍ତ୍ରୀ ଲୋକ ଜଣକ ଉଚିତ ଶିକ୍ଷା ପାଇଲେ, ନହେଲେ ସେ ଭାବୁଥିଲେ ଆମେ କେହି କିଛି ବି କରିପାରିବୁନି, ଆଉ ତାଙ୍କ କଥା ଶୁଣି ଏ ଘର ଛାଡ଼ି ଚାଲିଯିବୁ।
ଭାଉଜ, ତମେ ହିଁ ଆମର ଆତ୍ମବିଶ୍ୱାସ।
ଆଶା, କ'ଣ କହି ମୁଁ ତୋତେ ଆଶୀର୍ବାଦ କରିବି ମୁଁ ନିଜେ ଜାଣିପାରୁନି ରେ ମା।
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ବାବା, ଯେମିତି ଆମେ ସମସ୍ତେ ଏ ଅସତ୍ୟ ବିରୁଦ୍ଧରେ ଲଢ଼ିକି ସତ୍ୟ ଭାବରେ ଜିତିପାରିବା।
ମତେ ଏବେ ହିଁ ଲୟରକୁ ଫୋନ୍ କରିବାକୁ ହବ। ଏମାନଙ୍କ ସହିତ ଏବେ ଝଗଡ଼ା କରି କିଛି ବି ଲାଭ ହବନି।
ଦେଖିଲ ଭାଉଜ, ତା ମୁହଁଟା କେମିତି ଶୁଖିଗଲା। ଏବେ ସେ ଟିକେ ଡରି ଯାଇଛି।
ଏତେ ଦିନ ହେଲା ସେ ଆମକୁ ଡରଉଥିଲା, ଚୁପ୍ କରି ରଖିଥିଲା, ଆଉ ଆଜି ସିଏ ନିଜେ ଡରିଗଲା।
ମା, ତୁ ଆସିଲିବନି, ନହେଲେ ଆମେ ତାକୁ।
ମୋତେ ତ ଆସିବାକୁ ହବ ଆଦି, ଏଇଟା ଆମ ପରିବାର ଆଉ ମୁଁ ବି ଏ ପରିବାର ଜଣେ ସଦସ୍ୟ। ପ୍ଲିଜ୍ ଏବେ କିଛି ଦିନ ପାଇଁ ସମସ୍ତେ ଚୁପଚାପ ରୁହ। ଆଉ କୋର୍ଟରୁ କେସ୍ ନ ଉଠିବା ପର୍ଯ୍ୟନ୍ତ ଏ ଶିଲା ସହିତ କୌଣସି ସମସ୍ୟାରେ ଜଡ଼ିତ ହୁଅନି। କେହି ବି ଏମିତି କୌଣସି କାମ କରନି ଯେମିତିକି ଶିଲା ପାଇଁ ଏ କେସ୍ଟା ଆହୁରି ସହଜ ହେଇଯିବ। ମୁଁ ସମସ୍ତଙ୍କୁ ସାବଧାନ କରିଦେଉଛି। ସେ ବିଭିନ୍ନ ପ୍ରକାର ସମସ୍ତଙ୍କୁ ଉସ୍କେଇବାକୁ ଚେଷ୍ଟା କରିବ, କିନ୍ତୁ ପ୍ଲିଜ୍ କେଇଟା ଦିନ ଆଉ କେଇଟା ଦିନ ପାଇଁ ନିଜ ମୁଣ୍ଡକୁ ଥଣ୍ଡା କରିକି ରଖ ପ୍ଲିଜ୍। ମୁଁ ତାହେଲେ ଏବେ ଆସୁଛି, ଆସୁଛି, ଆସୁଛି ପ୍ରିୟା।
ଆଶା,